ଉତ୍ତର ଦେବ।
ହେଲେ ପିଲାକୁ ବିଡ଼ି ପଠଉଛନ୍ତି, ମଦ ପଠଉଛନ୍ତି ଆଜ୍ଞା?
ନାଇଁ ନାଇଁ, ଉତ୍ତର ଦେବ, ବିଡ଼ି ପଠେଇବ, ଇଏ କରିବ।
ଆପଣ ସେଇଦିନ ସେ ସାଇଡରେ ମଦ ପିଇଲେ କେମିତି?
ସିଏ ଆଉ ହଁ କହିବେ କି?
ମଦ୍ୟପାନ କରି ଛାତ୍ରଛାତ୍ରୀଙ୍କୁ ଦୁର୍ବ୍ୟବହାର କଲେ ପ୍ରଧାନ ଶିକ୍ଷକ। କନ୍ଧମାଳ ଜିଲ୍ଲା ଟିକାବାଲି ବ୍ଲକ ଅନ୍ତର୍ଗତ ଗାଡ଼ିଙ୍ଗିଆ ପଞ୍ଚାୟତରେ ଥିବା ଗାଡ଼ିଙ୍ଗିଆ ହାଇସ୍କୁଲର ପ୍ରଧାନ ଶିକ୍ଷକ ହୃଷିକେଶ ନାୟକ ମଦ୍ୟପାନ କରି ଛାତ୍ରଛାତ୍ରୀଙ୍କୁ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ଏହି ବିଦ୍ୟାଳୟରେ ଆଦିବାସୀ ଶ୍ରେଣୀର ମୋଟ 67 ଛାତ୍ରଛାତ୍ରୀଙ୍କ ପାଇଁ ପ୍ରଧାନ ଶିକ୍ଷକ, ପିଟି ଶିକ୍ଷକ ଓ ସହ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ମିଶାଇ 4 ଜଣ ନିଯୁକ୍ତି ପାଇଛନ୍ତି। ସ୍କୁଲରେ ମଦ ପିଇ ଛାତ୍ରଛାତ୍ରୀଙ୍କ ପ୍ରତି ଦୁର୍ବ୍ୟବହାର ସମ୍ପର୍କରେ ପ୍ରଧାନ ଶିକ୍ଷକଙ୍କୁ ପଚାରିବାରେ ସେ ମଧ୍ୟ ଏହାକୁ ସ୍ୱୀକାର କରିଛନ୍ତି। ତେବେ ସ୍କୁଲର ସଂସ୍କୃତ ଶିକ୍ଷକ ପ୍ରମୋଦ କୁମାର ସାସମଲଙ୍କ ବିରୋଧରେ ପ୍ରଧାନ ଶିକ୍ଷକଙ୍କ ଧର୍ମପତ୍ନୀ କଳ୍ପନା ନାୟକ ସାଂଘାତିକ ଅଭିଯୋଗ କରିଛନ୍ତି। ତେବେ ଅଭିଯୋଗ ଅନୁଯାୟୀ ଶ୍ରୀ ସାସମଲ ପ୍ରଧାନ ଶିକ୍ଷକଙ୍କୁ ମଦ ପିଇବା ଲାଗି ବାଧ୍ୟ କରିବା ସହ ବାରମ୍ବାର ଫୋନ କରି ମାନସିକ ନିର୍ଯାତନା ଦେଉଥିବା ଶ୍ରୀମତୀ ନାୟକ ଅଭିଯୋଗ କରିଛନ୍ତି। ତେବେ ତାଙ୍କ କଥା ନ ମାନିଲେ ଚାକିରିରୁ ବହିଷ୍କାର କରାଯିବ ବୋଲି ମଧ୍ୟ ଶ୍ରୀ ସାସମଲ ତାଙ୍କୁ ଧମକ ଦେଉଥିବା ପତ୍ନୀ କହିଛନ୍ତି।
ସାର୍ଙ୍କୁ ବହୁତ ଟର୍ଚର କରାଯାଉଛି। ସାର୍ ବି ଗଲେ ଗାଁକୁ, ବାରମ୍ବାର ମୋତେ କହିବେ ଯେ ମୁଁ ଆଉ ସ୍କୁଲରେ ଚାକିରି କରିବିନି, ମୋର ଦରକାର ନାହିଁ ଚାକିରି। ମୁଁ କହିଲି, କାହିଁକି ସବୁବେଳେ ଚାକିରି କରିବିନି ଚାକିରି କରିବିନି କହୁଛ? ନାଇଁ, ମୋତେ ମାରିଦେବେ କେତେବେଳେ, ମୋ ଜୀବନଟା ଆଗ ନା ମୋର ଚାକିରି? ଯେଉଁ ଚାକିରିଟା ଆଗ ମୋର? ତୋର ଟଙ୍କା ଦରକାର ନା ଜୀବନ ଦରକାର? ମୁଁ କହିଲି, କାମ କ'ଣ ପାଇଁ ଏମିତି କହୁଛ? ମୋତେ ବାରମ୍ବାର ସାସମଲ ସାର୍, ପିଟି ସାର୍ ସବୁବେଳେ ଟର୍ଚର କରୁଛନ୍ତି। ସାର୍ କହିଲେ, ମୋତେ ତ ସିଆଡ଼ୁ ଚିଠି ହେଇଛି ଯେ 2 ଜଣଙ୍କୁ ଛାଡ଼ିବା ପାଇଁ, ମୁଁ ଛାଡ଼ିବିନି କେମିତି? ନା, ତମେ କ'ଣ ଏଠିକି ଆସିଛ, ଇଏ 12 ପ୍ରକାର ଗାଳି କରିକି ଆଉ ରେଜୁଲେସନ୍ ରିଜାଇନ୍ ଦେଇଦେଇକି ଆପଣ ଯାଆନ୍ତୁ। ତାପରେ ବାଧ୍ୟ କଲା ପରେ ବି ସେ ଏବେ ବର୍ତ୍ତମାନ ପିଲା ଟେନସନ୍ ମାଇଣ୍ଡରେ ବି ବେଶୀ ପିଉଛନ୍ତି। ତାଙ୍କୁ ପ୍ରେସର କରାଯାଉଛି, ଏଇ ଜିନିଷଟା କରେନି ମାନେ ବାଧ୍ୟରେ ତମେ କରିବ। ତ ମୋତେ ବାରମ୍ବାର ଫୋନ୍ କରିବେ, ସସ୍ପେଣ୍ଡ କରାହେବ ତାଙ୍କୁ। ମୁଁ ତାପରେ ତାଙ୍କୁ କହିଲି, ସାର୍, ସସ୍ପେଣ୍ଡ କ'ଣ ଡରଉଛନ୍ତି? ଆପଣ ଯେତେ ଶୀଘ୍ର ପାରୁଛନ୍ତି ସସ୍ପେଣ୍ଡ କରିଦିଅନ୍ତୁ ତାଙ୍କୁ।
ତେବେ ଶିକ୍ଷକ ପ୍ରମୋଦ ସାସମଲ ନିଜେ ପ୍ରଧାନ ଶିକ୍ଷକଙ୍କୁ ମଦ ପିଇବାକୁ ଦେଇ ବିଦ୍ୟାଳୟ ପାଣ୍ଠିରୁ ଟଙ୍କା ଉଠାଇ ବେଆଇନ ଭାବେ ଖର୍ଚ୍ଚ କରିବାକୁ ବାଧ୍ୟ କରନ୍ତି ବୋଲି ଏବେ ଅଭିଯୋଗ ହୋଇଛି। ତେବେ ଶ୍ରୀ ସାସମଲ ହଷ୍ଟେଲରେ ରହୁଥିବା ଛାତ୍ରୀଙ୍କୁ ଖରାପ ବ୍ୟବହାର କରୁଥିବା ଗ୍ରାମବାସୀମାନେ ମଧ୍ୟ କହିଛନ୍ତି।
ଏଇଟା ଗୋଟେ ଦିନର କଥା ନାହିଁ ଆଜ୍ଞା। ଆପଣମାନଙ୍କୁ ମିଡ଼ିଆମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଯେଉଁ ଆପଣଙ୍କ ଥ୍ରୁରୁ ଲୋକ ସବୁ ଜାଣନ୍ତୁ ଏହି ସ୍କୁଲରେ କ'ଣ ଦୁର୍ନୀତି ହେଉଛି କ'ଣ, ସେଇ ବିଷୟରେ ସମସ୍ତେ ଟିକେ ଜାଣନ୍ତୁ। ଦୁର୍ନୀତି ମାନେ ମଦ ପିଇକି ପିଲାମାନଙ୍କୁ ସବୁ ଭବିଷ୍ୟତ ମାନେ ବିଗାଡ଼ି ଦେଉଛନ୍ତି।
କିଏ କିଏ ମଦ ପିଉଛି?
ହେଡ଼ମାଷ୍ଟର, ଚାଷମଲ ମାଷ୍ଟର ଆଉ ଆମ ଗାଁ ପିଲା ପିଟି ମାଷ୍ଟର ଆଉ କେତେ ଲୋକ ସେଇଥିରୁ ତାଙ୍କ ସହିତ ମିଶିକି ଇଆଡ଼େ ଦୁର୍ନୀତି କରୁଛନ୍ତି। ଆମ ଗାଁ ପିଲାମାନେ ଏଠି ପଢ଼ିବାକୁ ପଢ଼ୁନାହାନ୍ତି ଏଠି। ତ ଏମିତି ହେଇକି ଗୋଟେ ଦିନର କଥା ନାହିଁ ଏଇଟା। ଆଉ ପିଲାମାନଙ୍କୁ ହିଁ ଏମାନେ ମଦ ମଗାଉଛନ୍ତି, ହଷ୍ଟେଲ ପିଲାମାନଙ୍କୁ ଏମାନେ ପାଣି ପିଆଇକି ସେ ପଇସାରେ ଏମାନେ ସବୁ ଇଏ କରୁଛନ୍ତି।
ଆପଣଙ୍କର ବର୍ତ୍ତମାନ ଦାବି କ'ଣ?
ଦାବି ଆମେ ଏବେ 3 ଜଣ ଯେମିତି ଏଠି ରହିବେନି, ସେଇଟା ଗୋଟେ ଆମର ଦାବି। ମାନେ ୟାଙ୍କରି ଯୋଗୁଁ ଆମ ଗାର୍ଡ଼ିଂ ପଞ୍ଚାୟତ ପୁରା ବିଗିଡ଼ିଗଲା, ଆମ ପିଲାଙ୍କର ଭବିଷ୍ୟତ ବିଗିଡ଼ିଗଲା। ଆମେ ତ ବଡ଼ ଖୁସି ହେଉଥିଲୁ ଆଜ୍ଞା, ଗୋଟେ 5T school ଗୋଟେ ଏଇଟା ହେଲା, ଆମ ପିଲାମାନଙ୍କର ଭବିଷ୍ୟତ ହେବ ବୋଲି। କିନ୍ତୁ ଭବିଷ୍ୟତ ଆମର ପିଲାମାନଙ୍କୁ ଏମାନେ ପୁରା ବିଗାଡ଼ି ଦେବେ ଆଉ ଏ ସ୍କୁଲଟା ଉନ୍ନତି ହେବାର ଗୋଟେ ଇଏ ନାହିଁ।
ତେବେ ଘଟଣା ସମ୍ପର୍କରେ ଜାଣିବା ପରେ ନିଜ ପିଲାଙ୍କୁ ଅନ୍ୟ ସ୍କୁଲରେ ନାମ ଲେଖାଇବା ସହ ଶିକ୍ଷା ଅଧିକାରୀଙ୍କ ନିକଟରେ ମଧ୍ୟ ଅଭିଯୋଗ କରାଯାଇଛି ବୋଲି ଗ୍ରାମବାସୀମାନେ କହିଛନ୍ତି।
ସାର୍, ଏଟା ତ ନିରାଟ ସତ୍ୟ କଥା, ଯେଉଁ 27 ତାରିଖ ଦିନ ଯେଉଁ ଘଟଣାଟା ହେଇଛି ସନ୍ଧ୍ୟାକାଳରେ, ଆଉ ନିଶ୍ଚିତ ଭାବରେ ସେ ଅତ୍ୟନ୍ତ ଦୁଃଖ ପରିତାପର ବିଷୟ ଯେ ଆମର ଅନୁଷ୍ଠାନର ପ୍ରଧାନ ଶିକ୍ଷକ ବୃନ୍ଦଙ୍କର ଏ ପ୍ରକାର ସୋସିଆଲ ମିଡ଼ିଆରେ ଭାଇରାଲ ହେବାଟା ଅତ୍ୟନ୍ତ ବ୍ୟଥିତ କରିଛି। ପ୍ରଧାନ ଶିକ୍ଷକଙ୍କ ସହିତ ଯୋଗାଯୋଗ କଲେ, ଏସବୁ କ'ଣ ଅବସ୍ଥା, କ'ଣ ଚାଲିଛି ବ୍ୟବସ୍ଥିତ, ତୁମକୁ ବାରମ୍ବାର ମୁଁ କହିବା ସତ୍ତ୍ୱେ ମଧ୍ୟ ଏଇ ପ୍ରକାର କ'ଣ ନା ସାର୍, ମୁଁ ଟିକେ ବହୁତ ଚାପରେ ରହୁଛି, କୌଣସି ପ୍ରକାର ମୋ ଅନୁଶାସନରେ ରହୁନାହାନ୍ତି ସରକାର। ତେଣୁ ଏଇ ଜିନିଷ ଉପରେ ବି ମୁଁ କହିଛି ଯେ ତୁମେ ଡ୍ୟୁଟି ସମୟରେ କିମ୍ବା କୌଣସି ଆମର ଏଇ ପରିସର ଭିତରେ ଏଇ ପ୍ରକାର ଦୌରାତ୍ମ୍ୟ କରିବା ଠିକ୍ ନୁହଁ। ତେଣୁ ଯଦି ଆଗାମୀ ଦିନରେ ହୁଏତ ସଭାପତି ହିସାବରେ ମୁଁ ଆପଣମାନଙ୍କୁ ମୁଁ ସବୁ ପ୍ରକାର ଉଦ୍ଧାର କରିପାରିବି କି, ଯଦି ଅଞ୍ଚଳବାସୀ ଆଗରେ ଯଦି ଆପଣମାନେ ଦିନେ ନା ଦିନେ ଧରା ପଡ଼ିବେ, ସେତେବେଳକୁ ୟାର ଏଇ ଯେଉଁ କୁପରିଣାମ ଭୋଗିପାର ତୁମେ, ଏଇ ପ୍ରକାର ଉକ୍ତି ମଧ୍ୟ ମୁଁ ବହୁତ ଥର କହିଦେଇଛି।
ତେବେ ଜିଲ୍ଲା ପ୍ରଶାସନ ଏନେଇ କୌଣସି ପଦକ୍ଷେପ ନ ନେଲେ ଆଗାମୀ ଦିନରେ ଗ୍ରାମବାସୀ ଜିଲ୍ଲାପାଳ ଅଫିସ ଆଗରେ ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି। କନ୍ଧମାଳ ଜିଲ୍ଲାରୁ ସାନୁଜ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।